ସାର୍ଟିଫିକେଟ୍ ଜାଲ କରି ସରକାରୀ ଶିକ୍ଷକତା, ସିଟି ସାର୍ଟିଫିକେଟ୍ରେ ମାର୍କ ଜାଲିଆତି କରି ମୟୂରଭଞ୍ଜ ଖୁଣ୍ଟା ଡି ନୂଆଗାଁ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା କରୁଥିବା ଜଣେ ଶିକ୍ଷକଙ୍କର ଜାଲିଆତିର ପ୍ରମାଣ ନ୍ୟୁଜ୍ 7 ହାତରେ ଲାଗିଛି। ଏହାପରେ ସମ୍ପୃକ୍ତ ଶିକ୍ଷକ ଜଣକ ଆଉ ସ୍କୁଲ ଆସୁନାହାନ୍ତି। ସେପଟେ କଳାହାଣ୍ଡି ଜିଲ୍ଲାରେ ଶିକ୍ଷକମାନଙ୍କର ଶିକ୍ଷାଗତ ଯୋଗ୍ୟତା ସମ୍ପର୍କିତ ସାର୍ଟିଫିକେଟ୍ ଯାଞ୍ଚ ପରେ ଜାଲ ସାର୍ଟିଫିକେଟ୍ଧାରୀ ଶିକ୍ଷକମାନେ ଏବେ ଛାନିଆ।
ଜାଲି ଶିକ୍ଷକ ସାବଧାନ। ସାର୍ଟିଫିକେଟ୍ ଜାଲ କରି କିମ୍ବା ମାର୍କ ବଢ଼ାଇ ଚାକିରି କରିଛନ୍ତି କି? ଜାଲ ସିଟି କି ବିଇଡି ସାର୍ଟିଫିକେଟ୍ ଦେଇ ପାଇଛନ୍ତି କି ଚାକିରି? ତେବେ ହୋଇଯାଆନ୍ତୁ ସାବଧାନ, ଆପଣଙ୍କର ଚାକିରି ଯାଇପାରେ, ତା ସହିତ ହୋଇପାରେ ସରକାରୀ କାର୍ଯ୍ୟାନୁଷ୍ଠାନ, ଏପରିକି ଗିରଫ ମଧ୍ୟ ହୋଇପାରନ୍ତି। କାରଣ ସରକାରୀ ସ୍ତରରେ ଆରମ୍ଭ ହୋଇଯାଇଛି ଜାଲି ଶିକ୍ଷକଙ୍କ ଯାଞ୍ଚ। ଏମିତି ଜଣେ ମୟୂରଭଞ୍ଜ ଖୁଣ୍ଟା ଡି ନୂଆଗାଁ ପ୍ରକଳ୍ପ ପ୍ରାଥମିକ ସ୍କୁଲର ଶିକ୍ଷକ ସତ୍ୟରଞ୍ଜନ ମହାନ୍ତି, ତାଙ୍କର ସାର୍ଟିଫିକେଟ୍ ଜାଲ ନେଇ ତଥ୍ୟ ପ୍ରମାଣ ଲାଗିଛି ନ୍ୟୁଜ୍ 7 ହାତରେ। ତାଙ୍କର ଶିକ୍ଷାଗତ ଯୋଗ୍ୟତା ମାଟ୍ରିକ ସିଟି ବୋଲି ଜଣାପଡ଼ିଛି। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଅନୁସାରେ ସେ ସାଇକୋଲୋଜି, ସୋସିଆଲ ସାଇନ୍ସ ଓ ଇଂରାଜୀରେ ଫେଲ୍ ହୋଇଛନ୍ତି। ଏପରିକି ସିଟି ପ୍ରାକ୍ଟିକାଲ ପରୀକ୍ଷା ମଧ୍ୟ ଦେଇନଥିଲେ। 2007ରୁ ଚାକିରି ଆରମ୍ଭ କରିଥିବା ଏହି ଶିକ୍ଷକ ଏପର୍ଯ୍ୟନ୍ତ ଦରମା ଓ ଅନ୍ୟାନ୍ୟ ବାବଦରେ 35 ଲକ୍ଷ ଟଙ୍କାରୁ ଅଧିକ ଲୁଟି ନେଇସାରିଲେଣି। ତେବେ ଧରା ପଡ଼ିଯିବା ଭୟରେ ସ୍କୁଲ ଆସୁନାହାନ୍ତି, ଆଉ ତାଙ୍କ ବିରୋଧରେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଏବିଇଓ।
ସାର୍ ଆସିଥିଲେ, ମୋତେ ତାଙ୍କ ଅର୍ଡ଼ର ବୁକ୍ରେ ଲେଖିଦେଇକି ଆଜି ଦାୟିତ୍ୱ ଦେଇକି ଯାଇଛନ୍ତି ଆଜି ଘରକୁ। ସିଏ 10ଟା 15ଟା ଯାଇଛନ୍ତି। ହଁ, ଆସନ୍ତି, ରେଗୁଲାର ଆସନ୍ତି।
ଅଭିଯୋଗ, ସେ ଶିକ୍ଷକଙ୍କ ନାମ ହେଉଛି ସତ୍ୟରଞ୍ଜନ ମହାନ୍ତ। ସେ ଡି ନୂଆଗାଁ ପ୍ରକଳ୍ପ ବିଦ୍ୟାଳୟର ଇନଚାର୍ଜ ହେଡ଼ମାଷ୍ଟର ଅଛନ୍ତି। ଆଉ ସେ ଅଭିଯୋଗ ମୁତାବକ ଆଜି ଆମେ ଚିଠି କରୁଛୁ ବୋର୍ଡ଼ ଅଫିସକୁ, ଆଉ ବୋର୍ଡ଼ ତାର ସତ୍ୟାସତ୍ୟ ସ୍ପଷ୍ଟ କଲେ ଆମେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଉପରସ୍ଥ ଅଧିକାରୀଙ୍କୁ ଆମେ ଜଣାଇବୁ, ଅବଗତ କରିବୁ।
ସେମିତି ସ୍ଥିତି କଳାହାଣ୍ଡି ଜିଲ୍ଲାରେ। ଜିଲ୍ଲାରେ ବ୍ଲକ ସ୍ତରରୁ ଆରମ୍ଭ ହୋଇଛି ସାର୍ଟିଫିକେଟ୍ ଯାଞ୍ଚ ପ୍ରକ୍ରିୟା। ଯାଞ୍ଚ ପ୍ରକ୍ରିୟା ପୂର୍ବରୁ 6 ଜଣ ଶିକ୍ଷକ ଚାକିରି ଛାଡ଼ିଦେଲେଣି। ସେମାନଙ୍କ ମଧ୍ୟରେ ଅଛନ୍ତି 4 ଶିକ୍ଷୟିତ୍ରୀ। ଏମାନଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ହେବ? ଜାଲିଆତି କରି ଚାକିରି ପାଇବା ପଛରେ କାହାର ହାତ ରହିଛି? ଶିକ୍ଷା ବିଭାଗ ଅଧିକାରୀଙ୍କ ପୃଷ୍ଠପୋଷକତାରେ ଏସବୁ ଚାଲିଥିଲା କି? ତାର ତଦନ୍ତ ଆବଶ୍ୟକତା ରହିଛି।
ସାର୍ଟିଫିକେଟ୍ ଯାଞ୍ଚ ହେଉଛି, ତେଣୁକରି ଆମର ଅରିଜିନାଲ୍ ସାର୍ଟିଫିକେଟ୍ ସହିତ matric, +2, OTET, CT certificate ଆଉ ଗୋଟିଏ ସେଟ୍ ଜେରକ୍ସ ବିଓ ଅଫିସରେ ଦିଆଯାଉଛି।
ଆମେ ଜନସୂଚନା ଆଇନ ବଳରେ ବି କିଛି ଜାଲିଆତି ତଥ୍ୟ ଅଧିକାରୁ ଅଧିକା ପାଇଛୁ। ତାର ସତ୍ତ୍ୱେ ଆମେ ଏବେ ଶୁଣିବାକୁ ପାଉଛୁ ଯେମିତିକି ସରକାର ଯେନ୍ ହଡ଼ତାଳ କରି ଚାଲିଛନ୍, ସେ ଭିତରେ 6 ଜଣ ଆମର ମଦନପୁର, ରାମପୁର ଏବଂ ଲାଞ୍ଜିଗଡ଼ରୁ ଛାଡ଼ିକରି ପଲେଇଛନ୍ ବୋଲବାଟା ଶୁଣୁଛୁ। ତା ବାହାରେ ଯେଟାକି ଏ ଶିକ୍ଷା ଅଧିକାରୀ ଆର୍ ପ୍ରଶାସନ ଘଣ୍ଟ ଘୋଡ଼େଇକରି ରଖିଛନ୍, ଯେନ୍କି ହଜାର ହଜାର ସଂଖ୍ୟାରେ ବାହାରବାର କଥା, ସେ ଜିନିଷଟା ନେଇ ହେଇପାରବାର। ତେଣୁକରି ଆମର ପାଖେ ବି ବର୍ତ୍ତମାନ ଉଚିତ ଯେନ୍କି ଜାଲିଆତିର ପ୍ରମାଣ ଅଛି।
ଅନେକ ଲୋକ ଜଣାପଡ଼ୁଛି ବିଭିନ୍ନ ବ୍ଲକ ପଏଣ୍ଟରୁ ଯେ ଅନେକ ଲୋକ ଚାକିରି ଛାଡ଼ିକି ମଧ୍ୟ ପଳେଇ ଯାଉଛନ୍ତି ଭୟରେ। ତେବେ ଯାହା ବି ହେଉ, ଏଇଟା ଆମ ନଲେଜକୁ ଆସିଲା ପରେ ଆମେ ମଧ୍ୟ ଡିଷ୍ଟ୍ରିକ୍ଟ ଲେଭେଲରେ ଆମେ ତାକୁ ଭେରିଫିକେସନ୍ ଆରମ୍ଭ କରିବୁ, ଏଇ ମାସ ପାଖରୁ ଆରମ୍ଭ କରିବୁ। ଯିଏ ଛାଡ଼ିକି ପଳେଇଲେ ମଧ୍ୟ ତାଙ୍କ ଉପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ। କାହିଁକି ନା ସେମାନେ ଚାକିରି କରିଛନ୍ତି, ସରକାର ପଇସା ନେଇଛନ୍ତି, ସେଥିପାଇଁ ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ଗ୍ରହଣ କରିବା।
ଅନେକ ମେଧାବୀ ଛାତ୍ରଛାତ୍ରୀ ସରକାରୀ ଚାକିରିଟିଏ ପାଉନାହାନ୍ତି। ଅନ୍ୟପଟେ ଜାଲ ସାର୍ଟିଫିକେଟ୍ ଦେଇ ସରକାରୀ ଶିକ୍ଷକ ହୋଇଥିବା ଏବଂ ଏହାକୁ ପୃଷ୍ଠପୋଷକତା ଦେଉଥିବା ଠକମାନଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ହେଉଛି ତାହା ଦେଖିବାକୁ ବାକି ରହିଲା। ଉଦଳାରୁ ଶ୍ରୀକାନ୍ତ ନାୟକ ଓ କଳାହାଣ୍ଡିରୁ କ୍ୟାମେରା ପର୍ସନ ଦିବ୍ୟଙ୍କ ସହ ମହମ୍ମଦ ଅସଲମଙ୍କ ରିପୋର୍ଟ, ନ୍ୟୁଜ୍ 7।